ଚାଲନ୍ତୁ ଦେଖିବା ଘରେ ଥିବା ତିନୋଟି ଜିନିଷରେ କେମିତି ଅତି ସହଜରେ ଗୋଟିଏ ମିଠା ଆମେ ତିଆରି କରିପାରୁଛେ। ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଏଇଠି ଆପଣ ଦେଖିନିଅନ୍ତୁ ମୁଁ ଏଇଟା କେମିତି ସହଜରେ ଆଉ ବହୁତ କମ୍ ସମୟରେ କେବଳ ତିନୋଟି ଜିନିଷରେ ହିଁ ଏଇ ମିଠାଟା ତିଆରି କରୁଛି। ଏଠି ମୁଁ ଦହି ଗୋଟେ ପ୍ୟାକେଟ୍ ନେଇଛି, ଏଇଟା ମାନେ ହାଫ୍ ଲିଟର ଦହି ଅଛି। ଆଉ ଗୋଟେ ମିଲ୍କ ମେଡ଼୍ ନେଇଛି 200 mlର, ଆଉ କ୍ଷୀର ଗୋଟେ କପ୍ ନେଇଛି। ପ୍ରଥମେ ଦହିଟାକୁ ଆମେ ଛାଣିଦେବା, ଯେଉଁଟାକି ତା'ର ଦହିର ଯେଉଁ ଏକ୍ସଟ୍ରା ପାଣି ଥିବ ସେଇଟାକୁ ସବୁ ଆମେ ଛାଣିଦେବା ଭଲସେ। ଏମିତି ତଳେ ଗୋଟେ ଷ୍ଟ୍ରେନର୍ ଦେଇକି ରୁମାଲରେ ଦହି ସବୁ ଢାଳିଦେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ଯାହା ଥିବ ସେ ସବୁ ତଳକୁ ଆସିବ ଭାରି। ତାପରେ ଦହିଟାକୁ ଭଲସେ ରୁମାଲଟାକୁ ଆମେ ବାନ୍ଧିକି ତା ଉପରେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବେ, ଯେଉଁଟାକି ସବୁ ପାଣି ଅଲଗା ହେଇସାରିଲା ପରେ ଆକୁ ଅଧଘଣ୍ଟା ରଖିଦେବେ। ତାପରେ ସବୁ ପାଣି ୟାର ସବୁ ଅଲଗା ହେଇଯିବ। ଅଲଗା ହେଇସାରିଲା ପରେ ଆମେ ଆକୁ ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ତା ଏଥିରେ ଆଉ ଯେଉଁ ଦୁଇଟି ଜିନିଷ ରଖିଛି ତାକୁ ମିକ୍ସ କରିବା। କିଛି ସମୟ ପରେ ଦେଖିବେ ଆପଣ ଏଇଟା ପାଣିଟା ପୁରା ଦହିରୁ ଅଲଗା ହେଇଯାଇଛି। ଆଉ ଘରେ ଆପଣ ଏଇ ମିଠାଟା ତିଆରି କରନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ଡେଲିସିୟସ୍ ହେଇଥିଲା। ତ ବହୁତ କମ୍ ସମୟରେ ବି ତିଆରି ହେଇଯିବ, ଏଥିରେ ଏତେ କିଛି ଜିନିଷ କରିବାର ବି ନାହିଁ। ତ ଏଠି ମୁଁ ଦହିଟା ପାଣିଟା ସବୁ ଅଲଗା ହେଇଯାଇଛି। ତ ଏଇ ଦହିରେ ମୁଁ ସେ ଯେଉଁ କଣ୍ଡେନ୍ସ ମିଲ୍କଟା ପକାଇ ଦେଉଛି। ଏଇଟା 200 mlର ଥିଲା, ତ ମୁଁ ଏଠି ପାଖାପାଖି 170 ml use କରିଛି। ତ ଆପଣ ଆପଣଙ୍କ ମିଠା ଖାଇବା ହିସାବରେ ୟୁଜ୍ କରିବେ। ମୁଁ ଏଠି ଟିକେ କମ୍ ମିଠା ୟୁଜ୍ କରିଛି। ତାପରେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ, ଯେମିତି କିଛି ବି ଲମ୍ପସ୍ ରହିବନି, ସବୁ ଆକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ମୁଁ ଏଠି କ୍ଷୀର ଗୋଟେ କପ୍ ନେଇଛି। କ୍ଷୀର ଏଠି ମୁଁ 150 ml ନେଇଛି। ତ 150 ml ଆପଣ ସବୁତକ ପକାଇଦେବେ, ବେଶୀ ଆକୁ ପାଣିଆ କରିବେନି, ଅଳ୍ପ। ଏହାର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇଟା ମିଡ଼ିୟମ୍ ଲିକ୍ୱିଡ଼ ଟିକେ ରଖିବେ। ତାପରେ ଲାଷ୍ଟରେ ମୁଁ ଏଥିରେ ଟିକେ ଗୁଜୁରାତି 2ଟା ଛେଚିକି ପକାଇ ଦେଇଛି, ଜଷ୍ଟ ବାସ୍ନା ପାଇଁ। ଆଉ ଏଠି ଆପଣ ଡ୍ରାଏ ଫ୍ରୁଟ୍ ସବୁ ଚପ୍ କରିକି ବି ଆକୁ ଆଡ଼୍ କରିପାରିବେ, ବଟ୍ ମୁଁ ଖାଲି ଗାର୍ନିସିଂରେ ଆଡ଼୍ କରିଛି। ଏଇଟା ଟିକେ ଭଲସେ ସ୍ପୁନରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଇଟାକୁ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ନେକ୍ସଟ ଆମେ କ'ଣ କରିବା, ଗୋଟେ କେକ୍ ଟିନ୍ଟାକୁ ପ୍ରଥମେ ଆପଣ କ'ଣ କରିବେ, ବଟର୍ ପେପର୍ ରଖିବେ କିମ୍ବା କଦଳୀପତ୍ର କି ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟାରେ ଭଲସେ ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇକି ସେଇ ବ୍ୟାଟର୍ଟା ଏଥିରେ ଢାଳିଦେବେ। ତାପରେ ଆମେ ଆକୁ ଷ୍ଟିମ୍ କରିବା। ତ ଷ୍ଟିମ୍ ପାଇଁ ଗୋଟେ ବଡ଼ ଡିପ୍ ବାଲା କଡ଼େଇ ନେଇଯିବେ, ସେଥିରେ ପାଣି ଦେଇକି କିମ୍ବା ଷ୍ଟିମର୍ ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଷ୍ଟିମର୍ ୟୁଜ୍ କରିଛି। ତ ଏଇଠି ଷ୍ଟିମର୍ ଉପରେ ରଖିଦେବେ। ଆକୁ ଷ୍ଟିମର୍ ରଖିସାରିଲା ପରେ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବାକୁ ଦେଇଦେବେ। 20 ମିନିଟ୍ ପରେ ଆପଣ ଆକୁ ଚେକ୍ କରିବେ, ଦେଖିବେ ଏଇଟା ମିରର୍ ଗ୍ଲେଜ୍ କେକ୍ ଯେମିତି ଦେଖିବାକୁ ହୁଏ ନା, ସେଇ ଟାଇପ୍ର ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଥିବ। ଆଉ ଏଥିରେ ଛୁରୀ ପୁରେଇକି ବି ଟିକେ ଚେକ୍ କରିଦେବେ କି ଏଇଟା ଠିକ୍ସେ ହେଇଛି କି ନାହିଁ, ଆଉ ଠିକ୍ସେ ଚାରିଆଡ଼ୁ ବସିଯାଇଛି କି ନାହିଁ। ତ ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆକୁ ଚେକ୍ କରିଦେଉଛି। ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ଛୁରୀଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ବାହାରୁଛି। ତ ଏଇଟା ଠିକ୍ସେ ଭାବେ ହେଇଯାଇଛି। ତ ଏଇଟାକୁ ଆମେ କାଢ଼ିଦେବା। ତାପରେ ଆକୁ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଆକୁ 2ରୁ 3 ଘଣ୍ଟା ଫ୍ରିଜ୍ରେ ରଖିଦେବେ, ଯାହାଦ୍ୱାରା କି ଏଇଟା ଟିକେ ସେଟ୍ ହେଇଯିବ। ସେଟ୍ ହେଇସାରିଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ରିମୁଭ୍ କରିଦେଉଛି। ତ ଏଠି ଦେଖନ୍ତୁ, ଏଇଟା ଇଜିଲି ବାହାରି ଯାଉଛି। ମୁଁ କେକ୍ ଟିନ୍ରେ କିଛି ବି ତେଲ କି ଘିଅ କିଛି ଲଗେଇ ନଥିଲି, ମୁଁ କେବଳ କଦଳୀପତ୍ରରେ ହିଁ ଘିଅ ଟିକେ ଲଗେଇଥିଲି। ତାପରେ ଏଇଟା ଇଜିଲି ବାହାରି ଯାଉଛି। ବାହାରି ସାରିଲା ପରେ କଦଳୀ ପତ୍ରଟା ଆପଣ ବାହାର କରିଦେବେ। ବାହାର କରିଦେଲା ପରେ ଏଇଟା ଦେଖନ୍ତୁ, ପୁରା କେକ୍ ସେପ୍ର ହେଇଯାଇଛି, ଯେମିତି ଆମେ ଛେନାପୋଡ଼ କି କେକ୍ ଯାହା ବି ଘରେ ତିଆରି କରୁ, ତ ସେଇ ଟାଇପ୍ର ହେଇଯାଇଛି। ଏଇଟା ଠିକ୍ସେ ତିଆରି ବି ହେଇଯାଇଛି। ତା ଉପରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛିଟା ପକାଇ ଦେଉଛି। ଦେଖନ୍ତୁ, ତିନୋଟି ଜିନିଷରେ ଅତି କମ୍ ସମୟରେ ଏଇଟା କେତେ ଭଲ ସୁଇଟ୍ ଗୋଟେ ଘରେ ତିଆରି ହେଇଗଲା। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ଘରେ ଏଇ ରେସିପିଟା ତିଆରି କରନ୍ତୁ। ମୁଁ ସ୍ପୁନରେ ଟିକେ ବାହାର କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ସତରେ ଏଇଟା ବହୁତ ବଢ଼ିଆ ହେଇଥିଲା, ବହୁତ ଡିଲିସିୟସ୍ ହେଇଥିଲା। ଆଉ ଆକୁ ଆପଣ ଖାଆନ୍ତୁ, ସମସ୍ତଙ୍କୁ କରିକି ଦିଅନ୍ତୁ, ସମସ୍ତେ ଖାଆନ୍ତୁ। ଦହିରେ ଏତେ ସୁନ୍ଦର ରେସିପି ଗୋଟେ ହେଇପାରେ, ଏଇଟା ଆପଣ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ୟାର ଗୋଟେ ପିସ୍ଟେ କଟ୍ କରିକି ପ୍ଲେଟ୍ରେ ସର୍ଭ କରୁଛି। ଏ ରେସିପିଟା ଆପଣ ଘରେ ଟ୍ରାଏ କରନ୍ତୁ, ଏଇଟା ଅତି ସହଜରେ ବହୁତ ଭଲ ରେସିପିଟେ ହେଇଯାଉଛି।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବା ଏକ ନୂଆ ରେସିପିରେ। Till then, take care, bye bye.
Yummy.